ଓମ୍ ସାଇରାମ। ଦିବ୍ୟ ସାଇ କଥାର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆଜି ଆମେ କଥା ହେବା ବାବାଙ୍କର ଜଣେ ଅନନ୍ୟ ଭକ୍ତଙ୍କ ବିଷୟରେ। ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ଯାହାଙ୍କର ନାଁ ଥିଲା ଶ୍ରୀମତୀ ତାରଖଡ଼, ଯିଏ ବମ୍ବେର ବାସିନ୍ଦା ଥିଲେ। ତାରଖଡ଼ କିଛି ଦିନ ପାଇଁ ଆସି ଶିରିଡ଼ିରେ ବାବାଙ୍କ ପାଖରେ ରହିଲେ। ବାବାଙ୍କୁ ଦର୍ଶନ କରିବା ପାଇଁ ଏବଂ ବାବାଙ୍କ ବିଷୟରେ ଜାଣିବା ପାଇଁ ଏବଂ ବାବାଙ୍କୁ ଭଲ ଭାବରେ ଅନୁଭବ କରିବା ପାଇଁ ସେ ଶିରିଡ଼ିରେ କିଛି ଦିନ ରହିଗଲେ। ଦିନେ କ'ଣ ହେଇଛି ନା, ଶ୍ରୀମତୀ ତାରଖଡ଼ ରୋଷେଇ କରୁଥିଲେ, ରୁଟି କରୁଥିଲେ ଏବଂ ତରକାରୀ କରୁଥିଲେ। ଏ ରୁଟି ତରକାରୀ କରି ପରସିବା ବେଳେ ହଠାତ୍ ଦେଖିଲେ ଦ୍ୱାର ମୁହଁରେ ଗୋଟେ କୁକୁର ଭୁକୁଛି। ତ ସେ କ'ଣ ଭାବିଲେ କେଜାଣି, ସେ ଗୋଟିଏ ରୁଟି ପଟ ଆଣି ସେ କୁକୁରକୁ ଦେଇଥିଲେ ଏବଂ ଏ ରୁଟିଟି ଖାଇ କୁକୁରଟି ଚାଲି ଯାଇଥିଲା। ଏହାପରେ ଶ୍ରୀମତୀ ତାରଖଡ଼ କିଛି ସମୟ ପରେ ସନ୍ଧ୍ୟାବେଳେ ଦ୍ୱାରିକା ମାଇକୁ ବାବାଙ୍କ ଦର୍ଶନ କରିବାକୁ ଆସିଲେ। ଯେତେବେଳେ ବାବାଙ୍କ ଦ୍ୱାରିକା ମାଇକୁ ଦର୍ଶନ କରିବାକୁ ଆସିଲେ, ସେତେବେଳେ ଯେ ବାବା କହିଲେ, "ତାରଖଡ଼, ଆଜି ତୁମେ ମୋତେ ଗୋଟିଏ ରୁଟି ଖୁଆଇଲ, ଯେଉଁ ରୁଟିରେ ମୁଁ ଅଶେଷ ଆନନ୍ଦ। ଆଜି ଯାହା ତୁମେ ଆଜି କଲ, ଏଥିରେ ମୁଁ ବହୁତ ଖୁସି।" ତାରଖଡ଼ କହିଲେ, "ବାବା, ମୁଁ ତ ଆଜି ଆପଣଙ୍କୁ ରୁଟି ଦେଇନାହିଁ, ଆପଣ ରୁଟି କେମିତି ଖାଇଲେ?" ବାବା କହିଲେ, "ଆଜି ତୁମ ଦୁଆରକୁ ଗୋଟିଏ କୁକୁର ଯାଇଥିଲା ଆଉ ସେ କୁକୁରକୁ ତୁମେ ଗୋଟିଏ ପଟ ରୁଟି ଦେଲ ଆଉ ସେ କୁକୁର ରୁଟି ଖାଇଲା ପରେ ମୋତେ ଅଶେଷ ଶାନ୍ତି ମିଳିଥିଲା ଆଉ ସେ କୁକୁର ଭିତରେ ମଧ୍ୟ ସାଇନାଥ ଥିଲେ।" ଏକଥା ଶୁଣି ଶ୍ରୀମତୀ ତାରଖଡ଼ କାନ୍ଦି ପକେଇଲେ, ବାବାଙ୍କ ପାଖରେ ପଡ଼ିଗଲେ। କହିଲେ, "ବାବା, ତମେ ଶେଷରେ ମୋ ଦୁଆରକୁ ଯାଇଥିଲ କୁକୁର ବେଶରେ ଏଇ ରୁଟି ପଟେ ଖାଇବା ପାଇଁ?" ବାବା କହିଲେ, "ନାଇଁ ତାରଖଡ଼, ମୁଁ ତୁମମାନଙ୍କୁ ଏହା କହିବାକୁ ଚାହେଁ, ଏ ସମଗ୍ର ଜୀବଜଗତ ଭିତରେ ସାଇନାଥ ବିଦ୍ୟମାନ। ସେ କୁକୁର ହଉ, ସେ ବିଲେଇ ହଉ, ସେ ପଶୁପକ୍ଷୀ ହଉ, ସେ କୌଣସି ଜୀବଜନ୍ତୁ ହଉ, କୌଣସି ବୁଲା ଫକୀର ହଉ କିମ୍ବା ବୁଲା ଭିକାରୀ ହଉ, ସମସ୍ତଙ୍କ ଭିତରେ ସାଇ ଅଛନ୍ତି। ତୁମେ ଯଦି ସାଇଙ୍କ କଥା ଖାଲି ମନେ ପକେଇବ, କିନ୍ତୁ ସାଇ ଭଲ ପାଉଥିବା ଲୋକମାନଙ୍କୁ ମନେ ପକେଇବ ନାହିଁ, କେବେ ବି ତୁମେ ସାଇଙ୍କୁ ଚିହ୍ନି ପାରିବ ନାହିଁ। ତୁମେ ଭାବୁଛ ଯେ ସାଇନାଥ କେବଳ ଏଇ ଫକୀର ବେଶରେ ତୁମ ଘରକୁ ଆସିବେ। ନା, ସାଇନାଥ ମଧ୍ୟ କୁକୁର ରୂପରେ, ବିଲେଇ ରୂପରେ, ଝିଟିପିଟି ରୂପରେ, ଛେଳି ରୂପରେ, ଘୋଡ଼ା ରୂପରେ, ଗରିବଙ୍କ ରୂପରେ, ଫକୀରଙ୍କ ରୂପରେ ତୁମ ଦ୍ୱାରସ୍ଥ ହେଇପାରନ୍ତି। ତେଣୁ ତାକୁ ଚିହ୍ନି ପାରିଲେ ହେଲା।" ଦେଇ ଦେଇ ସେ ଦେବା ପାଲଟି ଗଲେ। ତେଣୁ ଆମେ ମଧ୍ୟ ତାଙ୍କ ସଂସ୍କୃତି ଭିତରେ ଯଦି ରହିବା, ଆମକୁ ମଧ୍ୟ ଦେବାକୁ ପଡ଼ିବ। ଯେଭଳି ଭାବରେ ସାଇନାଥ ଅନ୍ୟମାନଙ୍କୁ ଦେଇ ଦେଇ ଦେବା, ଆମେ ଯଦି ଦେବା ଆରମ୍ଭ କରିବା, ଆମେ ମଧ୍ୟ ସାଇନାଥଙ୍କ ଭଳି ଦେବାରେ ପରିଣତ ହେବା। ତେଣୁ ଏଇ ଅଧ୍ୟାୟରେ ମୁଁ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି ଯେ ଆଜିଠୁ କିଛି ନା କିଛି ଦେବାର ପ୍ରୟାସ କରିବା ଏବଂ ସମସ୍ତଙ୍କର ହୃଦୟ ମନ ଜିଣିବା ଆଉ ସମସ୍ତଙ୍କର ସେବା କରିବା ଆଉ ସାଇନାଥଙ୍କର ମନର କଥାକୁ କାମରେ କରି ଦେଖେଇବା। ଓମ୍ ଶ୍ରୀ ସାଇନାଥାୟ ନମ, ସାଇନାଥାୟ ନମ, ସାଇନାଥାୟ ନମ।